ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ 142 ଆସନରେ ଭୋଟ ଦେଉଛନ୍ତି ମତଦାତା। ଦିନ 11ଟା ସୁଦ୍ଧା 39.97% ମତଦାନ ରେକର୍ଡ। ଭବାନୀପୁରରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ଭାଗ୍ୟ ପରୀକ୍ଷା। ହୁଗୁଳିରେ ଇଭିଏମ୍ରେ ତ୍ରୁଟି, ନଦିଆରେ ପୋଲିଂ ବୁଥ୍ ବାହାରେ ଉତ୍ତେଜନା ସୂଚନା। ଇରାନ ଯୁଦ୍ଧକୁ ନେଇ ଅନ୍ଧାରରେ ଅଛନ୍ତି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ପ୍ରତିରକ୍ଷା ସଚିବ ପେଟ୍ ହେଗସେଟ୍ଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଯୁଦ୍ଧ ବିଷୟରେ ସଠିକ୍ ତଥ୍ୟ ଦେଉନାହାନ୍ତି ହେଗସେଟ୍। ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣିବାକୁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ପୋଲିସର ଆବେଦନ। ସନ୍ଧ୍ୟା ସୁଦ୍ଧା ରିମାଣ୍ଡରେ ନେଇପାରେ ପୋଲିସ। ଡାବୁଗାଁ ଥାନା ଭିତରେ ନାବାଳିକା ଅପହରଣ, ଅଭିଯୁକ୍ତର ଆତ୍ମହତ୍ୟା ଅଭିଯୋଗ ପରେ ତେଜୁଛି ଉତ୍ତେଜନା। ଥାନା ବାହାରେ ଗ୍ରାମବାସୀଙ୍କ ପ୍ରତିବାଦ। କିଛିଦିନ ତଳେ ମୃତକ ପୂର୍ଣ୍ଣ କଳାର ଜଣେ ନାବାଳିକାଙ୍କୁ କରିଥିଲେ ଅପହରଣ। ପୋଲିସ କୋର୍ଟ ଚାଲାଣ କରିବା ପୂର୍ବରୁ ଆତ୍ମହତ୍ୟା ପରେ ତେଜୁଛି ପ୍ରତିବାଦ। ଜନଶୁଣାଣି ବେଳେ ମହିଳାଙ୍କୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ। ପାନୀୟ ଜଳ ସମସ୍ୟା ଅଭିଯୋଗ ଜଣାଇବାକୁ ଆସିଥିଲେ ନଳଭେଡ଼ି ଗାଁର କିଛି ମହିଳା। ଅଭିଯୋଗକୁ ଖଣ୍ଡନ କଲେ ନିଜେ ଜିଲ୍ଲାପାଳ।